ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି, ସେବାୟତ ଓଗେରେ ସମସ୍ତେ ତା ଭିତରେ ବସି ଖେଳ ଦେଖୁଛନ୍ତି, କିଏ ଫେସବୁକ୍ ଦେଖୁଛି, ସମସ୍ତ ଜିନିଷ ହେଉଛି, ଯାହା ଦେହରେ ବି ଡ୍ୟୁଟିରେ ବି ବାଧା ହେଉଛି। ହଁ, ନିଶ୍ଚିତ ଭାବରେ ସେ ଫୋନ୍କୁ ନିଷେଧ କରିବା ଦରକାର, ଏ ଯେଉଁ ମାନୁଆଲ୍ ଫୋନ୍ ଧରିବା ଦରକାର ନାଇଁ। ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫଟୋ ଭାଇରାଲ୍ ହେଉଛି। ବର୍ତ୍ତମାନ ଆଜି ଗଣମାଧ୍ୟମ ଆମେ ଦେଖିଲୁ ଭିତର ପୋଖରିଆ ଭିତର ଫଟୋ, ମାନେ ଅବକାଶ ଫଟୋ ଭାଇରାଲ୍ ହେଇଛି। ତେଣୁକରି ଗୋଟେ ଜିନିଷ ହେଉଛି, ମୋବାଇଲ ବର୍ତ୍ତମାନ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ବି କାଁ ଭାଁ କିଏ ମୋବାଇଲ ଧରି ଖସିଯାଉଛି, ଯାହାଦ୍ୱାରା ଏ ଘଟଣା ଘଟିଛି। ଯାହା ବି ହେଉ, ଏଇ ଘଟଣା ଯିଏ କରୁଛି, ଆଇଦର ସେବାୟତ ମୋବାଇଲ ନେଉଛନ୍ତି, ମାନେ ସରକାରୀ କର୍ମଚାରୀ ମୋବାଇଲ ନେଉଛନ୍ତି, ଆମର ମନ୍ଦିର କର୍ମଚାରୀ ମୋବାଇଲ ନେଉଛନ୍ତି, ପୁଲିସ ବାହିନୀ ମୋବାଇଲ ନେଉଛନ୍ତି। ତେଣୁ ସମସ୍ତେ ମୋବାଇଲ ନେଉଛନ୍ତି। ତେଣୁ ଏ ଫଟୋ କେଉଁଭଳି ଭାବରେ ଭାଇରାଲ ହେଲା, କେମିତି ହେଲା, ୟା ବିରୁଦ୍ଧରେ ତୁରନ୍ତ ଭାବରେ ନିଶ୍ଚିତ ଭାବରେ ଯେଉଁଠି ଭାଇରାଲ ହେଇଛି ସେମାନଙ୍କଠୁ କେମିତି ତଦନ୍ତ କରାଯାଉ। ନିରପେକ୍ଷ ତଦନ୍ତରେ ଯେଉଁମାନେ ଆସନ୍ତୁ, ତାଙ୍କ ପାଖରେ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ଆଉ ଗୋଟେ କଥା, ଆମର ଯେଉଁ ପୂର୍ବର ଗୋଟେ ପରିଚାଳନା କମିଟି ନିଷ୍ପତ୍ତି ହେଇଥିଲା ଆମର ଫଟୋ ଥିବା ମୋବାଇଲକୁ ବନ୍ଦ କରିବା ପାଇଁ, ଏବଂ ତାକୁ ବନ୍ଦ କରିକିରି ଖାଲି ମାନୁଆଲ୍ ମୋବାଇଲ ନେଇକରି ଗଲେ ଭଲ ହୁଅନ୍ତା ଏବଂ ସେଇଟାକୁ ନିଷିଦ୍ଧ କରିଦେଲେ ସବୁଠୁ ଭଲ ହୁଅନ୍ତା। କାହିଁକି ନା ସେ ମୋବାଇଲ ଧରିକିରି ଲୋକ, ପୁଲିସ ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି, ସେବାୟତ ଓଗେରେ ସମସ୍ତେ ତା ଭିତରେ ବସି ଖେଳ ଦେଖୁଛନ୍ତି, କିଏ ଫେସବୁକ୍ ଦେଖୁଛି, ସମସ୍ତ ଜିନିଷ ହେଉଛି, ଯାହା ଦେହରେ ବି ଡ୍ୟୁଟିରେ ବି ବାଧା ହେଉଛି। ହଁ, ନିଶ୍ଚିତ ଭାବରେ ସେ ଫୋନ୍କୁ ନିଷେଧ କରିବା ଦରକାର, ଏ ଯେଉଁ ମାନୁଆଲ୍ ଫୋନ୍ ଧରିବା ଦରକାର। ସେ ଫୋନ୍ଟା ପୁରା ଆମର ନିଷ୍ପତ୍ତି ହେଇଥିଲା ପରିଚାଳନା କମିଟିରୁ, ତେଣୁକରି ସେଇଟା ହେଇଗଲେ ଏସବୁ ଜିନିଷ ବନ୍ଦ ହେଇଯିବ।
କ୍ୟାମେରା ବିହୀନ ଫୋନ୍ ଶ୍ରୀମନ୍ଦିରରେ?
ନିଶ୍ଚିତ ଭାବରେ କ୍ୟାମେରା ବିହୀନ ଫୋନ୍ ବ୍ୟବହାର ହେଲେ ନିଶ୍ଚିତ ସମସ୍ତ ଜିନିଷ ବନ୍ଦ ହେଇଯିବ।